ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ଏଇଟା ମୋର ସୌଭାଗ୍ୟ। ତ ଭିଡ଼ିଓଟିକି ପୁଣି ଆଜି ବି କହୁଛି, ମୂଳଠୁ ଶେଷ ଯାଇ ଦେଖିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ତ ସିଓର କରିବେ, କାରଣ ମୋର ଆପଣମାନଙ୍କ ଉପରେ, ମୋ ପରିବାର ଉପରେ ଅଧିକାର ଅଛି ଏବଂ ଆଉ ବିଶ୍ୱାସ ବି ଅଛି, ନିଶ୍ଚୟ କରିବେ। ତ ଆଜି ଆପଣମାନେ ଭଲ ଭାବରେ ଜାଣିଛନ୍ତି ମୁଁ ଅପା ଘରେ ଅଛି। ଆଉ ଆମ ଅପାର ଏଇଟା ପୁରା ଦୁଆରଟା ଦେଖନ୍ତୁ, ଏଇସବୁ ଗୁଆ ଗଛ ଏମିତି ଦୁଆରେ। ଆଉ ଆଜି ଆମେ ଗୋଟେ ଜାଗାକୁ ଯାଉଛୁ। ଆଉ ମୁଁ ଯାହା ଘରକୁ ଯାଉଛି, ତିର୍ତ୍ତୋଲ ଯାଉଛି। ଆପଣଙ୍କୁ କହିଦେଉଛି, ମୁଁ ତିର୍ତ୍ତୋଲ ଯାଉଛି। ଆଉ ଯାହା ଘରକୁ ଯାଉଛି, ତାଙ୍କୁ ବି ଥରେ ଭିଡ଼ିଓରେ ଆଣିଥିଲି, କାରଣ ସିଏ ମୋତେ ଦେଖିବା ପାଇଁ କଟକ ଆସିଥିଲେ। ଆଉ ବହୁତ ଭଲ, ସେ ମୋତେ ମା ବୋଲି ମା କରିଛନ୍ତି, ମା ବୋଲି ନୁହଁ, ମା କରିଛନ୍ତି, ବହୁତ ଭଲ ପାଆନ୍ତି ମୋତେ। ତ ମୁଁ ରଘୁନାଥପୁର ଆସିବା ଶୁଣି ସିଏ ବ୍ୟସ୍ତ ହେଲେ ଆସିବା ପାଇଁ, ତାଙ୍କର ଛୋଟ ପିଲା ଆସିବାକୁ ହଇରାଣ ହେବେ। ତ ମୁଁ କହିଲି ନା, ମୁଁ ଯିବି ତୁମକୁ ଦେଖା କରିବା। ସମସ୍ତେ ମୋତେ କାହିଁ ଦେଖା କରିବାକୁ ଆସିବେ? ମୋର ବି କିଛି ଅଧିକାର ଅଛି ଆପଣମାନଙ୍କ ପାଖକୁ ଯିବା ପାଇଁ। ତ ଯେଉଁ ଲୋକ ମୁଁ ଏମିତି କଟକରୁ ଆସିଲି ନାହିଁ ତିର୍ତ୍ତୋଲ ଯେ ଆପଣମାନଙ୍କୁ ମୋତେ ଅସୁବିଧା ହେବ। ତ ରଘୁନାଥପୁର ଅଛି, ରଘୁନାଥପୁରରୁ ତିର୍ତ୍ତୋଲ ତ ମୁଁ ଆରାମସେ ଯାଇପାରିବି ନା। ତ ସେଥିଲାଗି ମୁଁ କ'ଣ କଲି, ଭାବିଲି ତିର୍ତ୍ତୋଲ ଯିବି ଆଉ ପିଲାମାନଙ୍କୁ ନେଇବି। ମୁଁ ତ କୁଆଡ଼େ ପିକନିକ୍ କରେଇ ପାରୁନି, କୁଆଡ଼େ ବୁଲେଇ ପାରୁନି। ଏକରେ ତ ପରିବାରର ଯେଉଁ ପ୍ରୋବ୍ଲେମ୍ ଅଛି ଆପଣମାନେ ଜାଣିଛନ୍ତି, ଦୁଇରେ ପଇସାର ପ୍ରୋବ୍ଲେମ୍। ତ ରଘୁନାଥପୁର ଯାଇ ଯଦି ଆସିଛି, ତାର ତିର୍ତ୍ତୋଲ ଯାଇ ଯିବାକୁ ବେଶୀ ଖର୍ଚ୍ଚ ହେବନି। ତ ସେଥିପାଇଁ ଆଜି ସେଠିକି ଯାଉଛି। ସେଠି କ'ଣ କ'ଣ କରିବି, କ'ଣ କରିବି, ଗୋଟେ ମସ୍ତ ଭିଡ଼ିଓ ବନେଇବି। ଆଉ ସେ ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ କାଲି ସେୟାର କରିବି, ସିଓର। ତ ଆପଣମାନେ ଜାଣିଛନ୍ତି, ରୁଦ୍ର, କ୍ରିଷ୍ଣା, ସିଲ୍କି, ଆମେ ସମସ୍ତେ ଆସି ଅପା ଘରେ ଏବେ ଅଛୁ। ଆଉ ଏଇଟା ହେଉଛି ମୋ ଅପା ଘର। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ମୋ ଅପାର ଘର। ଏଇଟା ତାଙ୍କ ଦୁଆରୁ ଠିଆ ହେଲେ ଏଇଟା ତାର ଘର। ଆଉ ଏଇ ତଳ ଘର ଯେ ଏଇପଟଟା ଦେଖୁଛନ୍ତି, ଏପଟଟା ରେଣ୍ଟରେ ଦିଆହେଇଛି। ଆଉ ଏଇ ୟେଲୋ କବାଟ ଯେଉଁଟା, ସେଇଟା ବି ରେଣ୍ଟରେ ଦିଆହେଇଛି। ଆଉ ସେ ଚାଳ ଘରଟା ତାଙ୍କର ଷ୍ଟୋର୍ ଘର ଅଛି। ଆଉ ଏ ଟ୍ୟୁବୱେଲ୍, ଆଉ ସେ ଏଇ ଏଣ୍ଟ୍ରାନ୍ସଟା ଯିଏ, ସେଇଟା ହେଉଛି ଉପରକୁ ଯିବା ପାଇଁ। ତ ମୁଁ ଆପଣଙ୍କୁ ଦାଣ୍ଡରେ ବି ଘରଟା ଦେଖେଇଦେବି। ତ ମୋ ଅପାର ଘରକୁ ଆପଣମାନେ ସମସ୍ତେ କହିଛନ୍ତି ବହୁତ ଭଲ ହେଇଛି, ତେଣୁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଉ କାଲି ମୁଁ କେତେ ଗୁଡ଼ିଏ କ୍ଲିପ୍ ନେଇଛି, ରାତିରେ ଆମେ ଚୁଲିରେ କ'ଣ କରୁଥିଲୁ କ'ଣ ନାହିଁ, ତାର ଭିଡ଼ିଓ ଗୁଡ଼ା ମୁଁ ଗୋଟେ ଗୋଟେ ଛୋଟ ଛୋଟ କ୍ଲିପ୍ସ କରିକି ରଖିଛି। ତ ଆପଣଙ୍କୁ ନିଶ୍ଚୟ ଏଥିରେ ସେୟାର କରିବି। ଆଉ ଜୀବନରେ ଏତେ ପ୍ରକାର ଝଡ଼ ଝଞ୍ଜା, ଏତେ ପ୍ରକାର କଷ୍ଟ ଆସିବ ବୋଲି କେବେ ବି ଭାବିନଥିଲି। ମୁଁ ଭାବୁଥିଲି ଜୀବନଟା ବହୁତ ସରଳ ଆଉ ସହଜ, କିନ୍ତୁ ମୋତେ କ୍ୟାନ୍ସରଟା ହେଇଥିଲା ବି ଜୀବନଟାକୁ ସରଳ ସହଜ କାନ୍ଦୁଥିଲି, ମରିଯିବି କି କ'ଣ ଏମିତି, କିନ୍ତୁ ସହଜ ଭାବୁଥିଲା, ଆଉ କିଛି ହେବନି, ପୁଣି କେମୋ ନେଇଯିବି, ପୁଣି ରାଡ଼ିଏସନ୍ ନେଇଯିବି। କିନ୍ତୁ ଏବେ ଲାଗୁଛି ଜୀବନଟା ବହୁତ କଷ୍ଟ, ଜୀବନଟା ଏତେ ଯନ୍ତ୍ରଣା, ଆପଣମାନେ କେବେ ବି ବିଶ୍ୱାସ କରିପାରିବେନି, ଖାସ୍ କରି ମୋର। କାରଣ ଆପଣ ଯିଏ ବି ଏ ରାସ୍ତାରେ ଯାଇଛନ୍ତି, ମାନେ ଯିଏ ଦୁଃଖ ଭୋଗିଛନ୍ତି, ତ ସିଏ ଅନୁଭବ ହିଁ ଅନୁଭବ, ଗୋଟେ ଅନୁଭବୀ ଯିଏ, ସେ ଅନୁଭବ କରିପାରିବ ଏ ମନର କଷ୍ଟ ଆଉ ଯନ୍ତ୍ରଣା। ଭିଡ଼ିଓ କରୁଛି, ଖାଉଛି, ହସୁଛି, ମଜା କରୁଛି, କିନ୍ତୁ ଭିତରଟା ଯେଉଁ କରୋନାରେ କୋରି ହେଇଯାଉଛି ନା, ସେ କଷ୍ଟଟା କେହି ବୁଝିବେନି। ଆଉ ଯାହା ପାଇଁ କୋରି ହେଇଯାଉଛି, ସେ ଉପରେ ଥାଇ ନିଶ୍ଚୟ ଦେଖୁଛନ୍ତି ଆଉ ଜାଣୁଛନ୍ତି, ସବୁ ବି ବୁଝୁଛନ୍ତି। କିନ୍ତୁ ସିଏ ଯେମିତି ନିରୁପାୟ, ଆମେ ଯେମିତି ଏଠି ନିରୁପାୟ ଯେ ସେ ଚାଲିଗଲେ ଆମେ କିଛି କରିପାରିବା ନାହିଁ, ଭାଗ୍ୟରେ ଥିଲା, ତାଙ୍କ ଆୟୁଷ ଥିଲା, ସିଏ ବି ସେମିତି ତାଙ୍କର ଗୋଟେ ସୀମା ଭିତରେ ଅଛନ୍ତି। ସେ ସୀମା ଭିତରେ ରହିକି ସିଏ ବି ନିରୁପାୟ, ସିଏ ବି ଆମ ପାଇଁ ଦୁଃଖ କରୁଛନ୍ତି, କଷ୍ଟ କରୁଛନ୍ତି। ତ ଆପଣମାନଙ୍କର ଯାହା ବି ଯାହା ଦୁଃଖ ହେଇଥିବ, ସେଇଟାକୁ ମୁଁ ବି ଆପଣଙ୍କୁ କହୁଛି, ଆପଣମାନେ ମୋତେ ସବୁବେଳେ ବୁଝାଉଛନ୍ତି, କାନ୍ଦନ୍ତୁ ନାହିଁ, ମାନେ ଧୈର୍ଯ୍ୟ ଧରନ୍ତୁ, ଆଗକୁ ବଢ଼ିବ। ମୁଁ ବି ଆପଣଙ୍କୁ ସେଇ କଥା କହୁଛି, ଯାହାର ବି ଦୁଃଖ ହେଇଛି, ଯାହା ହେଇଛି, କେବେ ବି ମନ ଦୁଃଖ କରନ୍ତୁ ନାହିଁ। ମନ ତ ଦୁଃଖ ହେବ, ଆଉ କେହି କେବେ କାହା ନିଜ ଅଙ୍ଗକୁ, ନିଜ ଶରୀରକୁ କେବେ ଭୁଲି ପାରିବେ ନାହିଁ, ଯେଉଁ ଅଙ୍ଗ ତାଠାରୁ ଅଲଗା ହେଇଗଲା। କାହାର ବାପ, କାହାର ମା, କାହାର ସ୍ୱାମୀ, କାହାର ପିଲା, କାହାର କେତେ କ'ଣ ସମ୍ପର୍କୀୟ, ତ ସେଇଟା ତ କେବେ ଭୁଲି ହେବନି। ତଥାପି ଆମକୁ ବଞ୍ଚିବାର ଅଛି, କିଛି କର୍ତ୍ତବ୍ୟ କରିବାର ଅଛି, କାହା ପାଇଁ ବଞ୍ଚିବାର ଅଛି, ନିଜ ପାଇଁ ବଞ୍ଚିବାର ଅଛି, ଅନ୍ୟ ପାଇଁ ବଞ୍ଚିବାର ଅଛି। ତ ବଞ୍ଚିବାକୁ ହେଲେ କିଛିଟା କଷ୍ଟ କରିବାକୁ ପଡ଼ିବ। ତ ସେଥିଲାଗି ମୁଁ ଏବେ ମୋ ଜୀବନର ସମସ୍ତ କଷ୍ଟ, ଦୁଃଖ, କୋହ, କାନ୍ଦ ସବୁକୁ ଏ ଛାତି ଦେହରେ ଚାପି ଦେଇଛି ଏବଂ ମୋ ରୁଦ୍ର କ୍ରିଷ୍ଣା ପାଇଁ ଆଉ ମୋ ମା, ବାପା, ଭଉଣୀ ଏମାନେ, ମୁଁ ଜାଣିଛି ମୋ ସ୍ୱାମୀ ଗଲା ପରେ ଏମାନେ ବହୁତ ଆମକୁ ଧକ୍କା ହେଇଗଲା, କିନ୍ତୁ ଯଦି ଏ ସମୟରେ ମୁଁ ଚାଲିଯିବି ନା, ସେ ଧକ୍କାକୁ ହୁଏତ ପରିବାରର କେତେଜଣ ସମ୍ଭାଳି ପାରିବେନି, ଯେଉଁଟାକି ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ। ଆଉ କ୍ରିଷ୍ଣା, ରୁଦ୍ର ଏମାନେ ତ ପୁରା ଏକଦମ ବେସାହାରା ହେଇଯିବେ। ତେଣୁ ସବୁବେଳେ ଏଇଗୁଡ଼ାକ ଚିନ୍ତା କରି କରି ବଞ୍ଚିବା ପାଇଁ ପ୍ରୟାସ କରୁଛି ଆଉ ନିଶ୍ଚୟ ବି ବଞ୍ଚିବି ବୋଲି ମୋର ଆଶା। କାହିଁକି ଜାଣିଛନ୍ତି? ଆପଣମାନଙ୍କ କମେଣ୍ଟ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ଆପଣମାନେ ମୋ ପ୍ରତି ଏତେ କେୟାର ଅଛନ୍ତି ଯେ, ମୋ ପ୍ରତି ଆପଣମାନେ ଏତେ କେୟାର ଅଛନ୍ତି, ତ ମୋତେ ସେଇଟା ହିଁ ବଞ୍ଚେଇବାକୁ ସାହସ ଦେଉଛି ଯେ ନାଇଁ, ମୋ ପଛରେ କିଏ ଅଛନ୍ତି, ନାଇଁ ମୋତେ ଭଲ ପାଉଛନ୍ତି, ନାଇଁ ମୋତେ ଭଲରେ ଦେଖିବାକୁ ଚାହୁଁଛନ୍ତି, ମୋତେ ବଞ୍ଚିବାକୁ ଦେଖିବାକୁ ଚାହୁଁଛନ୍ତି। ଏଇ ଗୋଟିଏ ଯେଉଁ ଆପଣମାନଙ୍କର ଆଶା ନା, ମୋତେ ବଞ୍ଚିବା ପାଇଁ କେତେ ଶକ୍ତି ଦେଉଛି। ତ ଆଜି ମୁଁ ଯିବି ସେଠି, ତିର୍ତ୍ତୋଲ ଯିବି। ତିର୍ତ୍ତୋଲରେ କାହା ଘରକୁ ଯିବି, କ'ଣ କରିବି, ନିଶ୍ଚୟ ଆପଣଙ୍କୁ ଦେଖେଇବି। ତ ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ। ଏଇ ଭିଡ଼ିଓଟା ତ ମୁଁ ଅପଲୋଡ଼ କରିଦେବି ଏଇଟା 10ଟା ବେଳେ, କିନ୍ତୁ ତିର୍ତ୍ତୋଲର ଭିଡ଼ିଓ କାଲିକି ମୁଁ ନିଶ୍ଚୟ ଅପଲୋଡ଼ କରିବି। ଦେଖନ୍ତୁ, ମୋ ବଡ଼ ଭଉଣୀ ଘରେ କିନ୍ତୁ ଫୁଲ ଫୁଟୁଛି, ବହୁତ ସୁନ୍ଦର ଫୁଲ ଏଇଟା। ଆଉ ଏଇଟା ଏ ଫୁଲ ଠାକୁରଙ୍କୁ ଏଇଟା ଗୋଟେ ମାନେ ଏତେ ଅଧ ବାଲ୍ଟି ନେଲା ପୂଜିବା ପାଇଁ, ଆହୁରି ଫୁଟୁଛି। ଆମ ଘରେ ବି ଲାଗିଛି, କଟକରେ ଅପା ମଞ୍ଜି ଦେଇଥିଲା। ଫୁଲ ଗଛଟା ମୁଁ ବାହାରେ ଦେଖେଇଥିଲି, ଇଏ ସେଇ ଫୁଲ। ଦେଖନ୍ତୁ ଅପା କେମିତି ସଜେଇଲାଣି ଠାକୁରଙ୍କୁ ଏତେ ସୁନ୍ଦର ଭାବେ। ତା ରାଧାକୃଷ୍ଣଙ୍କୁ ଦେଖନ୍ତୁ, ଏଇଠି ଏ ରାଧାକୃଷ୍ଣ ଏଇଠି ବସିଛନ୍ତି ଆଉ ଏଇଠି ଜଗନ୍ନାଥ ଅଛନ୍ତି। ଏଇ କେମିତି ସଜେଇଛି ଅପା, ସବୁବେଳେ ବଢ଼ିଆ ଭାବରେ ଠାକୁରଙ୍କୁ ସଜାଏ। ଏଇଠି ସମସ୍ତଙ୍କୁ ବି ଫୁଲ ଦେଇଛି। ଏଇ ଫୁଲଟା ଯେଉଁ ମୁଁ ଏବେ ହଳଦିଆ ଫୁଲ, ଅପା ଫୁଲ ଖସିଲା ଜଗନ୍ନାଥଙ୍କ ମୁଣ୍ଡରୁ। ଦେଖନ୍ତୁ, ମୁଁ ପୂଜା କରୁ ମାନେ ସୁଟିଂ କରୁଛି, ଅପା ପୂଜା କରୁଛି, ଆଉ ଜଗନ୍ନାଥଙ୍କ ମୁଣ୍ଡରୁ ଏଇ ଫୁଲଟା ଏବେ ସାଙ୍ଗେ ସାଙ୍ଗେ ଖସିଲା। ଏ ଫୁଲଟା ମୋ ପାଇଁ ବୋଧେ ଆଶୀର୍ବାଦ। ଏଇଠି ଏଇ ଫୁଲଟା ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କ ମୁଣ୍ଡରୁ, ମୁଁ ତାଙ୍କୁ ଦେଖେଇବାକୁ ଯାଉଛି, ଏଇ ଜଗନ୍ନାଥଙ୍କ ମୁଣ୍ଡରୁ ସାଙ୍ଗେ ସାଙ୍ଗେ ଖସିଲା। ତ ମୁଁ ଭାବୁଛି ମୋର କିଛି ଗୋଟେ କ'ଣ ପୁଣ୍ୟ ଫଳ ଅଛି, ଯେଉଁଥିଲାଗି ଜଗନ୍ନାଥ ମୁଁ ତ ଚାହୁଁନି ରାଗିକି, କିନ୍ତୁ ସିଏ ମୋତେ ବୁଝଉଛି ସବୁବେଳେ, ମୋ ପଛରେ ଗୋଡ଼ଉଛି, ନାଇଁ ତୁ ମୋ ସାଙ୍ଗରେ କଥା ହ, ତୁ ମୋ ସାଙ୍ଗରେ କଥା ହ, ମୋତେ କହୁଛି। ମୁଁ କହୁଛି ନା, ତୋ ସାଙ୍ଗରେ ମୁଁ କଥା ହେବିନି। ହେଲେ କି ଆଜି ଏ ଫୁଲ ଟିକେ ଗଳେଇ ଦେଲା। ହଉ ଠିକ୍ ଅଛି, ମୁଁ ଏଥର ଟିକେ ଟିକେ କଥା ହେବି ଜଗନ୍ନାଥ ସାଙ୍ଗରେ। କିନ୍ତୁ ତଥାପି ସେ ଯେଉଁ ଧକ୍କା, ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା, ଯେଉଁ ବିଶ୍ୱାସଘାତକତା ମୋ ସାଙ୍ଗରେ କଲା, ସେଇଟା କେବେ ମୁଁ ସାରା ଜୀବନ ଭୁଲି ପାରିବିନି। କାରଣ କୁହନ୍ତି ଜୀବନରେ ସବୁ ଠାରୁ ଦୁଇଟା ଲୋକଙ୍କୁ କେବେ ଭୁଲିବନି, ଯିଏ ବିପଦ ବେଳେ ଛିଡ଼ା ହେଇଛି ଆଉ ଯିଏ ବିପଦ ବେଳେ ତୁମକୁ ଧିକାରିଛି ଆଉ ଛିଡ଼ା ହେଇନି। ଆଉ ଜଗନ୍ନାଥ ହିଁ ବିପଦ ବେଳେ ମୋତେ ଧିକାରି ଦେଲା, ଆଉ ଏଇ ବିପଦଟା ଜଗନ୍ନାଥ ଦେଲା। କିନ୍ତୁ ଆଜି ଫୁଲ ଖସେଇବାର କାରଣ କ'ଣ? ଏଇ ଫୁଲ ପୂଜା ହଉ ଖସିଲା, ଯାହା ହଉ, ଅପା ପୂଜା କରୁଛି। କି ସୁନ୍ଦର ଲାଗୁଛନ୍ତି ଏ ହଳଦୀ ଫୁଲରେ ଏଇ ଜଗନ୍ନାଥ, ବହୁତ ବଢ଼ିଆ ସଜା ହେଇଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ଏଠି ବି ଫୁଲ ଖସିଲା। ଜଗନ୍ନାଥ ଆଜିକାଲି ଫୁଲ ଖସୁଛି। ମୁଁ ଆସିଛି ତ ଅପା ଜଗନ୍ନାଥ ଇଏ ମୋ ଘରେ ମୋ ଜଗନ୍ନାଥ ତ ଇଏ କହୁଛି ତୁ ଆସିଛୁ ତ ସେଥିଲାଗି। ଏଠି ବି ଦେଖନ୍ତୁ, ଦୁଇଟା ଫୁଲ ପୁଣି ଖସିଲା, ପାଦ ତଳ ମୁଣ୍ଡ ଉପରୁ ପୁଣି ଖସିଲା। ତ ଭଗବାନଙ୍କର କିଛି ଆଶୀର୍ବାଦ ଅଛି। ଯାଉ ଜଗନ୍ନାଥଙ୍କର କିଛି ବି ଗୋଟେ ଆଶୀର୍ବାଦ ଅଛି ମୋ ଉପରେ ବୋଲିକି ସେ ତ ମୋତେ ଏ ଫୁଲଟା ତାଙ୍କ ମୁଣ୍ଡରୁ ଖସିଲା। ଆଉ ତଥାପି ସେ କେତେ କେତେ ବଡ଼ ଆଖିରେ ଚାହିଁଛି ଦେଖ। ହଉ, ମୁଁ ମୁଣ୍ଡରେ ଲଗେଇଦେଲି ଫୁଲ, ଆଉ ଏଥର ତ ଆତ୍ମାକୁ ଶାନ୍ତି ହେବ। ଦୁଇଟା ତିନିଟା ଫୁଲ ଗଳେଇଲାଣି, କହୁଛି କଥା କହ, କଥା କହ। ମୁଁ କଥା କହୁନଥିଲି, ତଥାପି ଭାବୁଛି କଥା କହିବି ବୋଲି, କିନ୍ତୁ ତଥାପି ଏବେ ବି କହିବିନି, ଆଉ ଟିକେ ସେ କରୁ, ଏମିତି ଫୁଲ ଗୋଳଉ, ପଛରେ ଗୋଡ଼ଉ, ତାପରେ ଯାଇ କଥା କହିବି। ତ ଆମେ ବାହାରିଲା ବେଳକୁ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଓಂ ଗଣପତି ନମ ବିଘ୍ନ ବିନାଶ ନମ ନମ ନମ। ଓಂ ନମ ଶିବାଂ ଶକ୍ତି ପରାଶକ୍ତି ଶକ୍ତି ମହାଶକ୍ତି ନାଗଶକ୍ତି ଶିବଶକ୍ତି। ଓಂ ଗଣ କ୍ଲିଂ କ୍ଲିଂ ଦୁର୍ଗା ଦେବୀ ନମ। ଓಂ ଶନିଦେବ ରାହୁଦେବ କେତୁଦେବ ଜମା ତାରିଣୀ ଚରଣ ଜମ ସଞ୍ଚେତନ ସର୍ବଦେବାନ ଶାନ୍ତି ରାଧାସ୍ୱାମୀ ରାଧାସ୍ୱାମୀ ରାଧାସ୍ୱାମୀ। ଓಂ ଚନ୍ଦ୍ରେଶ୍ୱରାୟ ନମ, ଗୋରେଖନାଥାୟ ନମ, ସର୍ବଦେନ ଶାନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଶାନ୍ତି। ଓಂ କର୍ପୂରଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହରେ ମୁରାରେ ମଧୁକୈଟଭ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୁରେ ଯଜ୍ଞେଶ ନାରାୟଣ ବାସୁଦେବ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ସାଇ ରାମ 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 ଓମ୍ ସାଇ ରାମ। ହେ ପ୍ରଭୁ, ସମସ୍ତ ଦେବାଦେବୀ ଉଦ୍ଧାର କର ପ୍ରଭୁ, ରକ୍ଷା କର।
ଆକୁ ବନ୍ଦ କରିବୁ।
ଶଙ୍ଖଟା ଆମର ବଢ଼ିଆ ବାଜେ, କାଲି ସିଲ୍କି ସିଲ୍କି ଫୁଙ୍କୁଥିଲା।
ଅପା ଶଙ୍ଖ ଫୁଙ୍କୁଛି, ଗୋଟେ ବଡ଼ ବୁଢ଼ିଆଣୀ ମୋ ଉପରକୁ ଡେଇଁଲା। ଏଠିକି ଡେଇଁ ମୁଣ୍ଡରେ ଚଢ଼ି, ମୁଣ୍ଡରେ ଚଢ଼ି କାନ୍ଧରେ। ହେଇ ପୁଣି ଏପଟେ ଆଉ ଗୋଟେ ଏପଟ ମୁଣ୍ଡରେ। ହଁ, ଏ ଆପଣମାନେ ମୋ କାନ୍ଧକୁ ଦେଖନ୍ତୁ। ମୁଁ ଶଙ୍ଖ ଫୁଙ୍କୁଥିଲି ଏଇଠି, ମୋ କାନ୍ଧ ଉପରେ ସାଙ୍ଗେ ସାଙ୍ଗେ ମୁଣ୍ଡରେ ଗୋଟେ କାନ୍ଧରୁ ଗୋଟେ ବୁଢ଼ିଆଣୀ ଡେଇଁଲେ, ଆଉ ତାପରେ ସେ ମୁଣ୍ଡ ଉପରେ ଚଢ଼ି ଏପଟେ ଆସି ଏବେ ଏଇ କାନ୍ଧରେ ଅଛନ୍ତି, ଏଇଠି ଚାଲୁଛନ୍ତି। ଦେଖନ୍ତୁ, ଏଇ ଦେଖିପାରୁଛନ୍ତି, ସେ ବୁଢ଼ିଆଣୀ ସାଙ୍ଗେ ସାଙ୍ଗେ କେଉଁଠୁ ଥିଲେ କେବେ ନାହିଁ, କିନ୍ତୁ ଆଜି କାନ୍ଧରେ ପଡ଼ି, ମୁଣ୍ଡରେ ପଡ଼ି, ପୁଣି ଏପଟ କାନ୍ଧରେ ଆସି ସେମିତି ରହିଛନ୍ତି ଏଇଠି। ଦେଖିଲେ, ଆଜି କ'ଣ ମୁଁ ଜାଣିପାରୁନି। ଫୁଲ ଖସିବା ଆଉ ବୁଢ଼ିଆଣୀ କୁହନ୍ତି ଲକ୍ଷ୍ମୀଙ୍କ ଅବତାର, ତ ସିଏ ବି କାନ୍ଧରେ ଖସିଲେ। କ'ଣ ମୁଁ ଜାଣିପାରୁନି ଭଗବାନଙ୍କ ଇଶାରା କ'ଣ। ଯାହା ପ୍ରଭୁଙ୍କ ଇଚ୍ଛା, ମୋ ଜୀବନ ତ ନଷ୍ଟ କଲେ। ତେଣୁ ଏବେ ଭଗବାନ ଜଗନ୍ନାଥଙ୍କୁ ଏତିକି କହିବି ଯେ ମୋ ପରିବାର ଡୋରି ମୁଁ ତା ଉପରେ ଛାଡ଼ିଦେଲି, ସେ କଲେ ଯାହା କରିବ, କରି ତ ଦେଲାଣି ସବୁ, ଆଉ କ'ଣ କରିବି? ତେଣିକି ତା ଇଚ୍ଛା। ଏବେ ଯାଇବି ଦେଖନ୍ତୁ, ସେ ବୁଢ଼ିଆଣୀ ଅଛନ୍ତି ଏଇଠି ଚାଲୁଛନ୍ତି, ମୋ ପିଠିରେ ଚାଲୁଛନ୍ତି, ଏ ମୋ ହାତରେ ଚଢ଼ିକି ଓହ୍ଲେଇକି ପଳେଇଲେ। ମାନେ ଏଠି ଫାଷ୍ଟ ପଡ଼ିଲେ, ତାପରେ ମୁଣ୍ଡକୁ ଗଲେ, ତାପରେ କିଛି ସମୟ କାନ୍ଧରେ ରହିଲେ, ପୁଣି ପିଠିକି ଗଲେ, ପୁଣି ସେଇ ହାତ ଦ୍ୱାରା ଓହ୍ଲେଇକି ଗଲେ। ଯେଉଁ କାନ୍ଧ ପଟ କାନ୍ଧରେ ପଡ଼ିଥିଲେ ସେଇ ହାତ ଦ୍ୱାରା ଓହ୍ଲେଇକି ଗଲେ, ଏପଟ ହାତରେ ବି ଗଲେନି। ତ କ'ଣ ମୁଁ ଜାଣିପାରୁନି। ଯଦି ଆପଣମାନେ କିଛି ଇସାରା ଜାଣିପାରୁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ମୁଁ ଏବେ ରୁଟି କଲିଣି। ରୁଟି କରିକି ଆମେ ରୁଟି ଆଉ ଚା ଫା କ'ଣ ଟିକେ ହେଲେ ଖାଇଦେଇ ପଳେଇବୁ ତରବର ହେଇକି। ବାପା ଗୋଟେ ଏମିତି ବୁଲିଛୁ, ମଝିରେ ଗୋଟେ ପ୍ୟାଚ୍ ଅଛି, ସେଇଟା ଫୁଲିଲାଣି। ଏଠି ରୁଟି କରିସାରିଲୁଣି ଆଉ ଏବେ ଆମେ ବାହାରିବୁ, ଆଉ ଟିକେ ପରେ ଖାଇକି ବାହାରିବୁ, ଚା ବି ହବ ଆଉ ଆମେ ରେଡ଼ି ହେଇଯିବୁ। ତ ଆସନ୍ତୁ, ଆମେ ଖାଇସାରିଲା ପରେ ମୁଁ କହିବି। ଆପଣମାନେ ଦେଖିଲେ ଯେ ମୁଁ ରୁଟି କରିସାରିଲିଣି, କିନ୍ତୁ ରୁଦ୍ର ଗାଧେଇନି। ରୁଦ୍ର ଗାଧେଇବାକୁ ବାହାରିଲାଣି। ଗାଧେଇ ସାରିଲେ ଆମେ ଏବେ ସାଙ୍ଗେ ସାଙ୍ଗେ ବାହାରିବୁ। କିନ୍ତୁ ସିଲ୍କି ଆମ ସାଙ୍ଗରେ ଯାଉନି, ତାର ବିଟେକ୍ ଏକ୍ଜାମ୍ ଅଛି ମଙ୍ଗଳବାର ଦିନ ସେମିଷ୍ଟାର। ତ ସେ ପୁରା ଟୋଟାଲି ଆସିଛି, କିନ୍ତୁ ଆମ ସାଙ୍ଗରେ ସେ ରହୁନି। ସେ ଉପର ଘରେ ତାର ସେମିତି ପଢ଼ୁଛି, ଏବେ ବି ପଢ଼ି ଚାଲିଛି। ସେ ଜମା ଯିବନି ଆମ ସାଙ୍ଗରେ, ଘରେ ରହିବ ସିଏ। ଆମେ ସମସ୍ତେ ଯିବୁ। ତ ଆମେ ସେଠି କ'ଣ ଏନ୍ଜୟ କରିବୁ ଆପଣଙ୍କୁ ନିଶ୍ଚୟ ଦେଖିବେ। ଏଇ ଦେଖନ୍ତୁ, ସଜନା ଶାଗ ଆଣିଲେ। ଅପାର ଦୁଆରେ ବଡ଼ ସଜନା ଗଛ ଅଛି, ଖାଲି ମାଙ୍କଡ଼ ଖାଇଯାଉଛନ୍ତି। ଫୁଲ ହଉଛି କିନ୍ତୁ ଫଳ ହେଲା ବେଳକୁ ମାଙ୍କଡ଼ ଖାଇଯାଉଛନ୍ତି। ଆଉ ମୁଁ ଏବେ ସଜନା ଶାଗ ଆଣିଲି ଚିନୁର ମୋର। ଅପା ଏବେ ଏଇଠି ଚାଉଳ ବାଛୁଡୁଛି। ଭାତ ହବ, ଘର କୁଟା ଚାଉଳ। ଆଉ ଆମେ ଏବେ ସଜନା ଶାଗ ବାଛୁଛୁ। ସଜନା ଶାଗ ଭଜା ହବ, କାକୁଡ଼ି ସାଲାଡ଼ ହବ, ଆଉ ଅଣ୍ଡା ବି ହେଇଛି। ଆଉ ଅପା ଏବେ ଭାତ କରୁଛି। ଏଇ ସଜନା ଶାଗରେ ଗୋଟେ ଗୋଟେ ଡିମ୍ବ ପରିକା ରହିଛି ଟିକେ ଟିକେ, ତାକୁ ଭଲ କି ଦେଖିକି ବାଛିବାକୁ ପଡୁଛି, ନହେଲେ ନାହିଁ ଦେହ ପାଇଁ ଭାରି ଖରାପ। ଯିଏ ସଜନା ଶାଗ ଖାଉଥିବେ ଭଲ କି ବାଛିକି ଖାଇବେ। ଆଉ ଭାଇ ଆମର ସେଠି ତ ବସିଛନ୍ତି ଏଇଠି।
ଆଉ ମୁଁ ଏଠି ବସିଛି ଆଉ ତାଙ୍କ ସେମାନେ କାମ କରୁଛନ୍ତି, ଦେଖି ଖୁସି ଲାଗୁଛି। ଆଉ ତେଣୁକରି ରନ୍ଧାବଢ଼ା ହେଲେ ଖାଇବୁ ଆଉ।
ଭାଇ, ଲୋକଙ୍କର ପ୍ରଶ୍ନ ଥିଲା ଯେ କାହିଁକି ତମେ ଗଲ ନାହିଁ ସେତେବେଳେ, କ'ଣ ଅସୁବିଧା?
ନାଇଁ, ଯାଇପାରିଲିନି ଯେ ଭାଇନା ଟିକେ ଅପେକ୍ଷା କଲି, ଭାଇନା ଟିକେ କାମ ବ୍ୟସ୍ତ ଥିଲେ, ସେ ଯାଇପାରିଲିନି, ସେଥିପାଇଁ ଦୁଃଖିତ। ଆଉ ଓଡ଼ିଶାବାସୀ
ନାଇଁ,
ଆରମ୍ଭରୁ ଯୋଉଦିନ ସେ ଚାଲିଗଲେ ମୋ ଦେହ ଖରାପ ହେଲା, ତମେ କାହିଁ ଯାଉନଥିଲ? ଲୋକଙ୍କର ପ୍ରଶ୍ନ ମତେ ଆସୁଛି।
ନାଇଁ, ମୁଁ ସେଥିପାଇଁ ନ ଯାଇଥିବେ ବହୁତ ଦୁଃଖିତ ମୁଁ ଅନୁଭବ କରୁଛି ଏବଂ ବହୁତ ଏବେ ବି ଫିଲ୍ କରୁଛି। ସେଥିପାଇଁ କିଛି ଆଉ ପୂର୍ବକୁ ଫେରିଲେ ହେବନି, ଆଉ ଆଗକୁ ନେଇ ଚାଲିବା।
ଆଗକୁ ବଢ଼ିଆ। ଆପଣମାନେ ଶୁଣିଲେ ସବୁ କଥା। ତ ଯେହେତୁ ସଜନା ଶାଗ, ତ ମୋର ସଜନା ଶାଗ ବହୁତ ପ୍ରିୟ। ଆଉ କାଲି ମୁଁ ଆପଣଙ୍କୁ ଗୋଟେ ଭଲ କଥା କହିବାକୁ ଭୁଲି ଯାଇଛି। କାଲି ଏମିତି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ପ୍ରତ୍ୟେକ ଭିଡ଼ିଓରେ ଘରେ ଆମର ଯାହା ବି ରୋଷେଇ ହୁଏ ମୁଁ ଆଙ୍କୁ ଦିଏ, ମୋ ହଜବେଣ୍ଡକୁ ଖାଇବାକୁ ଦିଏ। କିନ୍ତୁ କାଲି ଏମିତି କାର୍ଯ୍ୟ ବ୍ୟସ୍ତ, ଦୁଆରେ ଫିଷ୍ଟ ହେଇକି ସମସ୍ତେ ଆଣି ଏମିତି ଉପରେ ଖାଇଦେଲେ ଆଉ ବାହାରେ ଦେଲୁନି। ଆଉ କାଲି ରାତିରେ ଚିନୁକୁ, ବର୍ଷାକୁ, ଏମିତିକି ମୁଁ ବି ଆମକୁ ସ୍ୱପ୍ନରେ ସ୍ୱପ୍ନେଇଛନ୍ତି। ଆଉ କାଲି ରାତିରେ ବି ମୁଁ ଫିଲ୍ କଲି, ସେ ଯେମିତି ରାଗିଲା ପରିକା ହେଲେ ଯେ ତାଙ୍କର ବହୁତ ପ୍ରିୟ ଥିଲା ଚିକେନ୍ ଆଉ ନାନ୍, ଯେଉଁଟାକି ଆମେ ତାଙ୍କୁ ଦେଇନୁ କାଲି।
ମାନେ ମୋର ଏତେ ଭୁଲ ହେଇଛି, ଯେଉଁଟାକି ମୁଁ ତାଙ୍କୁ ଭୁଲ ମାଗି ସାରିଲିଣି ଆଉ ତାଙ୍କୁ ଦେଇନି ବୋଲି ସେ ପୁରା କାଲିଠାରୁ ରାଗିଛନ୍ତି। ମୁଁ ଖାଇବାକୁ ଦେଇନି। ଘରେ ଚା ପାଣି ଦିଏ, ସବୁ ଦେଲି, କିନ୍ତୁ କାଲି ତାଙ୍କ ଫେଭରାଇଟ୍ ଡିଶ୍ଟା ଦେଇପାରିଲୁନି। ଆଉ ସେ ଫିଷ୍ଟ କରିବାକୁ ବହୁତ ଭଲ ପାଆନ୍ତି, କିନ୍ତୁ ସେଥିଲାଗି ପୁଣି ମୁଣ୍ଡରେ ପଶିଲା ଆଜି। ତ ତାଙ୍କ ସେ ଅଣ୍ଡା ତରକାରୀ ବହୁତ ଭଲ ପାଆନ୍ତି, ତ ତାଙ୍କ ପାଇଁ ଅଣ୍ଡା ତରକାରୀ କଲୁ ଏବେ। ଆଉ ସଜନା ଶାଗ ତ ତାଙ୍କର ବହୁତ ପ୍ରିୟ। କଟକରେ ଯେଉଁଠି ଯାଅ, ସାଙ୍ଗସାଥି ଯାହା ଘରକୁ ଯିବେ, କହିବେ ସଜନା ଶାଗ ଆଣ ବୋଲି। ତ ସଜନା ଶାଗ ଏବେ ଭାଜିବୁ, କାକୁଡ଼ି ସାଲାଡ଼ କରିବୁ। ଆଉ ମୁଁ ଆଗ ନେଇ ବାହାରେ ଦେବି, ତାପରେ ଆମେ ଖାଇବୁ। ଆଜି କଦଳୀ ପତ୍ର କଟା ହେଇକି ଆସିବ, ଆମେ ଖାଇବୁ। ଆଉ କଦଳୀ ପତ୍ରରେ ମୁଁ ତାକୁ ନେଇ ବାହାରେ ଖାଇବାକୁ ଦେବି ସଜନା ଶାଗ। ଚିନୁ ଆସ, ବାଛୁନା, ମୁଁ କ'ଣ ଏକା ବାଛିବି? ମିତୁ ନାନୀକି ଧରେଇ ଦେଉଛ। ଆଉ ଅପା ତ ଖାଲି ଏମିତି ଖାଲି ଦୌଡ଼ୁଛ ଦୌଡ଼ୁଛ, ମୁଁ ରୋଷେଇବାସ କରୁଛି। ମୁଁ ଆସିଲେ ମୋତେ ରୋଷେଇ ଧରେଇ ଦେବ, କହିବ ତୋ ମାଇଣ୍ଡଟା ଠିକ୍ ହବ, ତୁ ଏଠି କାମ କର। କ'ଣ କହୁଛୁ?
ଠିକ କଥା କହିଛି।
ଆଁ?
ଠିକ କଥା କହିଛି।
କଣ ଏମିତି ସାନ ଭଉଣୀ ଆସି ଖଟିବ?
ଆଉ ବସି କାମ କର, ଦେଖା।
ହଁ।
ଖାଲି
ମୁଁ ଖେତା ଏଠିକି ଆସ।
ସେ ସବୁ ଲାଗିଛନ୍ତି, ଜଲ୍ଦି ହେଲେ ଆମର ସେ ଖାଇବା ଟାଇମ୍ ହେଇଗଲାଣି। ଏବେ ଆମେ ସମସ୍ତେ ବସି ଖାଇବୁ ଆଉ ରୋଷେଇ ସରିଲେ।
ମୁଁ ସେଠି କେତେ କାମ କରେ ଆପଣମାନେ ଦେଖିଥିବେ। କାମ କରି କରି ମେରିଗୋଲ୍ଡ ବିସ୍କୁଟ ଚା ପିଇକି ମୋ ଦେହ କଣ ହେଇଯାଏ। ସେଥିପାଇଁ ମୁଁ ତାକୁ କହିଲି, ତୁ ଏଠି ବସି କର, ମୁଁ ଟିକେ ବସିବି। କଣ ସତ ନା ମିଛ?
କଣ ମୁଁ ଏଠି ଦେହ ଖରାପ ଆଉ କିନ୍ତୁ ନା, ସତ କହୁଛି, ମୁଁ ଏଠିକି ଆସିକି ମାଇଣ୍ଡଟା ଏତେ ଫ୍ରେଶ୍ ହେଲା, ମୋ ସୁଗାର ବି ପୁରା ଲେବୁଲକୁ ଆସୁଛି। ମୁଁ ଭାବୁଛି ବୋଧେ ଜାନୁଆରୀ ଫାର୍ଷ୍ଟ ୱିକରେ ମୋର ସର୍ଜରୀ ହେଇପାରେ। ତ ଚିନୁ ଯିବ ମୋତେ ଦେଖିବାକୁ? ଆଁ, ଟିକେ କ୍ୟାମେରା କଣ କରୁନ, ସେ ଲୋକ କହିବେ ସେ ହଁ କି ନାହିଁ କରୁଛନ୍ତି, ଆମେ ଜାଣିପାରୁନୁ। ଚିନୁ ବହୁତ ବଢ଼ିଆ ପୁରା, ମାନେ ଆସିବୁ ମାନେ ଆଉ ଚିନୁ ତଳେ ନା ତ ଆମେ ଉପରେ ଥିବୁ, ସିଏ ଚିନୁ ଉପରେ ଥିବ, ନହେଲେ ଆମେ ବି ଯାଇ ତଳେ ଥିବୁ। ତଳ ଘରେ ସେ ରହୁଛନ୍ତି। ଆହୁରି ଗୋଟେ ବଢ଼ିଆ ଆମର ସୋନି, ସିଏ ଆସିନାହାନ୍ତି କାଲି। ଯେ ସିଲୁ ନିଆଁ ଜାଳୁଥିଲେ ତାଙ୍କ ସ୍ତ୍ରୀ, ତାଙ୍କର ଗୋଟେ ବଢ଼ିଆ ଗୁଲଗୁଲିଆ ପୁଅ ଅଛି ତାଙ୍କ, ସିଏ ଆସିନାହାନ୍ତି, ସିଏ ଆସିବେ। ଆସିଲେ ଆମେ ଏଠି ବହୁତ ମଜା କରୁ। କିନ୍ତୁ ମୁଁ ଯାହା ବି ହେଲେ ବି ରୋଷେଇ ଆମେ କରିଦେଇକି ମୁଁ ଆଗ ବାହାରେ ତାଙ୍କୁ ଖାଇବାକୁ ନଦେଲା ଯେ ମୋର ଆଉ ଗତି ନାହିଁ, ମୋତେ ସେ ମାରି ପକେଇବି। ମୁଁ ରୋଷେଇ କରିସାରି ଖାଇବାକୁ ଦେଇ ଆପଣଙ୍କୁ ଜଣେଇବି, ଆଉ ଖାଇବାଟି ବି ଆଜି ଦେଖେଇବି। ଇଏ ହେଉଛି ବର୍ଷା। ବର୍ଷା, ବାବାଙ୍କ ନାଁ କ'ଣ? ଅଭିମନ୍ୟୁ ସାହୁ। ଯିଏ ଜାଣିଥିବେ ରଘୁନାଥପୁର, ସେ ତାଙ୍କ ଝିଅ। ଇଏ ବହୁତ ବଢ଼ିଆ ଓଡ଼ିଶୀ ନାଚେ। ଆଉ ଓଡ଼ିଶୀ ଏମିତି ଦେଖୁଛନ୍ତି, କିନ୍ତୁ ଯେତେବେଳେ ଓଡ଼ିଶୀ ଗେଟଅପ୍ ନେଇଯାଏ, ମାନେ ଆମେ ବି ଚିହ୍ନି ପାରୁନେ, ଏତେ ସୁନ୍ଦର, ଯେମିତି ମାଆଙ୍କ ପରିକା, ଠାକୁରାଣୀଙ୍କ ପରିକା ଦେଖାଯାଏ। ଏବେ ଟିକେ ତା ଦେହ ଭଲ ନାହିଁ ବୋଲି ସେ ଟିକେ ତା ବହୁତ ଥଣ୍ଡା ହେଇକି ତାର ହିମୋଗ୍ଲୋବିନ୍ ଟିକେ କମିଛି, ଆଣ୍ଠୁ ଗଣ୍ଠି ଦରଜ ହେଉଛି, ଟିକେ ନାଚି ପାରୁନାହିଁ। ତାର ନାଇନ୍ଥ କ୍ଲାସ୍, ତାକୁ ଆଶୀର୍ବାଦ କରନ୍ତୁ, ଜଲ୍ଦି ତା ଦେହ ଭଲ ହେଇଯାଉ ଆଉ ସେ ଆମକୁ ପୁଣି ନୂଆ ନୂଆ ଓଡ଼ିଶୀ ଡ୍ୟାନ୍ସ କରିକି ଦେଖୁ।
ୟା ସାଙ୍ଗରେ ଆମେ ଦେଖେଇବା।
ଆପଣଙ୍କୁ ବି ନିଶ୍ଚୟ ତାର କେତେଟା ଓଡ଼ିଶୀ କ୍ଲିପ୍ ଯଦି ଥିବ, ଓଡ଼ିଶୀ ଫଟୋ ତାର ଥିବ, ମୁଁ ଆପଣଙ୍କୁ ନିଶ୍ଚୟ ଏଥିରେ ସେୟାର କରିବି। ଅନଉନୁ ଖାଲି ଗିଳିଯିବ। ଆଉ ଫୁକା ପୁରା ଝିଅ ପିଲାଟିଏ ପରିକା ଗାଲରେ ହାତ ଦେଇ ଧୀର ସ୍ଥିରରେ ଖାଉଛି ତାର। କିନ୍ତୁ ଭାତ ଭାଗ ଆରମ୍ଭ ହେଇଗଲା। ଏଠି କାକୁଡ଼ି ସାଲାଡ଼ ବି ହେଇଛି। ଆଉ ବର୍ଷା ତାର ଗାଜର ଟମାଟର ଏଇଟା ଖାଏ, କାକୁଡ଼ି ଖାଏନି, ତାକୁ ବହୁତ ଥଣ୍ଡା। ଆଉ ଏଠି କୃଷ୍ଣା ଆମର ଖାଉଛି ଅଣ୍ଡା ତରକାରୀ, ଶାଗ ଭଜା। ଏଇଠି ଦେଖନ୍ତୁ, ସମସ୍ତେ କେମିତି ଲାଇନ୍ ହେଇ ବସି ଖାଉଛନ୍ତି। ଆମେ ଗାଁକୁ ଆସିଲେ, ମାନେ ଅପା ଘରକୁ ଆସିଲେ ଏମିତି ସବୁ କଦଳୀ ପତ୍ରରେ ଖାଉ। ଆଉ ଏଠି ତ ଭାଇ ଖାଉଛନ୍ତି। ଭାଇ ଖାଲି କହୁଛନ୍ତି ମୋତେ ଭିଡ଼ିଓରେ ଦେଖା।
ନା, ମୁଁ ଖାଇବାକୁ ସମସ୍ତେ ଖାଇଲେଣି, ମୁଁ ଖାଇବା ଆରମ୍ଭ କଲି।
ହଁ, ଏଠି ସେ ଖାଉଛନ୍ତି। ଆଉ ଏମାନେ ସବୁ ଏଠି ଖାଉଛନ୍ତି। ଚିନୁ ସବୁ ବଢ଼ା ବଢ଼ି କରୁଛନ୍ତି। ଆମେ ସବୁ ଗୋଟିଏ ଜାଗାରେ ରୋଷେଇ, ଯେତେ ଦିନ ବି ରହୁ ଗୋଟିଏ ଜାଗାରେ ରୋଷେଇ ହଉ, ସମସ୍ତେ ମିଶିକି ଖାଉ। ସୋନି ଆସିଥିଲେ ଆହୁରି ମଜା ହେଇଥାନ୍ତା। ସୋନି ଯଦି ଭିଡ଼ିଓ ଦେଖୁଥିବ, ତାହେଲେ ସୋନି, ଆମେ ତମ ସମସ୍ତଙ୍କୁ ମିସ୍ କରୁଛୁ। ଆଉ ସିଲୁ ତ ନାହାନ୍ତି, ଯାଇଛନ୍ତି ଡ୍ୟୁଟିକି। ଆଉ ସୋନିକି ପାଖ, ସୋନି କେଉଁଦିନ ଆସିବ? ଭିଡ଼ିଓ ଦେଖୁଛ ଯଦି, ସୋନି ଆସିଲେ ମୋତେ କମେଣ୍ଟ ଦେବ।
ସମସ୍ତେ କୁହ, ସୋନି ଆଣ୍ଟି ମିସ୍ କରୁଛୁ।
ସୋନିକି କୁହ।
ସିଲକି କହ, ସୋନି ଦେଖୁଛି।
ଆଉ ପୁଅକୁ ଆଣିବ।
ସମସ୍ତେ ଏକା ସ୍ୱରରେ କୁହ, ସୋନି ଆଣ୍ଟି ଆମେ ମିସ୍ କରୁଛୁ।
ଆଉ ଆମେ ସମସ୍ତେ ଆଉ ସୋନି ଆସିଲେ ପୁଣି ଆମେ ଆସିବୁ, ପୁଣି ଫିଷ୍ଟ ହେବ, ଆମେ ଖାଇବୁ। ଆପଣମାନେ ଏମିତି ସବୁ ଗାଁକୁ ଗଲେ ନିଶ୍ଚୟ ଖାଉଥିବେ, ବହୁତ ଭଲ ଲାଗୁଥିବ। ଚିନୁ ଖାଲି ମୋ ପଛରେ ଲୁଚି ଯାଉଛି।
ଦେଖନ୍ତୁ, ଆମର ଏମିତି ଏଠି କେମିତି ଧାନ ଅମଳ ହେଉଛି। ଆଉ ଏଇଠି ଆମ ମେସିନ୍ ଚାଲିଛି। ଏଇଠି ସବୁ ଧାନ ପଡ଼ୁଛି ସବୁ। ଆମର ସବୁ ଟୁକୁଲୁ ଭାଇ, ଟୁକୁଲି ଭାଇ, ଆଉ ଏଠି ସବୁ ବସି ଧାନ ସବୁ ଅମଳ କରୁଛନ୍ତି ଏଠି। ଆଉ ଏତେ ସବୁ ଧାନ ବାହାରିଗଲାଣି, ଆଉ ସବୁ ଆଡ଼େ ପଡ଼ିଛି, ଏମିତି ଛିଟକିକି ପଡ଼ିଛି ଏଠି। ଆଉ ଏମିତି ସବୁ ଧାନ ଚାଲିଛି। ମେସିନ୍ଟା ବି କେତେ ଜୋରରେ ଚାଲିଛି। ଏ ମେସିନ୍ ଆମର କଟକ ଆଡ଼େ ବେଶୀ ଆମେ ଦେଖିବାକୁ ମିଳେନି, ଏଇଠି ଯାହା ମିଳୁଛି। ଆଉ ଏମିତି ଧାନ ଚାଲିଛି ଅବି। ଆହୁରି ଏତେ ସବୁ ହେଇଗଲାଣି, ଆଉ ଟିକେ ସେପଟେ ପଡ଼ିଛି ଏତିକି।
ଏତିକ ସବୁ ଧାନ ସରିଲାଣି, ଖାଲି ନଡ଼ା ଗୁଡ଼ାକ ଅଛି।
ଏଇ ଦେଖନ୍ତୁ, ଅପା ଆମର ସନ୍ଧ୍ୟା ଦେଇକି ଏଠି ଭାଗବତ ଗୀତା, ମଙ୍ଗଳା ସ୍ତୁତି ତାର ସବୁ ଅଛି। ସେ ଏଇଠି ପଢ଼େ ତାର, ଏଇଠି ବସିକି ତାର ସେ ପଢ଼ୁଛି। ଆଉ ତା ଠାକୁର ଘର ଏଇଠି ସବୁ ସେ ସୁନ୍ଦର ଭାବରେ ସଜେଇକି ରଖିଛି। ଆପଣମାନେ ଦେଖନ୍ତୁ, ସେ ତାର ପୂଜୁଛି। ଆଉ ଏଇଠି ବର୍ଷା ଏଇଠି ବସିଛି। ଆଜି ବର୍ଷା ଗୋଟେ କ'ଣ ସ୍ପେଶାଲ ସରପ୍ରାଇଜ୍ କରୁଛି, ଆମେ ଦେଖିବା ଆଜି କ'ଣ ହେଉଛି। ପୁକା କୃଷ୍ଣା ସବୁ ମିଶିକି କରୁଛନ୍ତି। ବର୍ଷା, ଆଜି କ'ଣ ହେବ?
ହବ ଚିକେନ ପକୋଡ଼ା ଆଉ ଏଗ୍ ଚପ୍।
ଆଉ ବାବାରେ, ଆଜି ଏତେ ପ୍ରକାର ହେଉଛି, ନୂଆ ବର୍ଷରେ ଆମେ ସବୁ ଖାଇବୁ। ଆଉ ମୁଁ ସିଲ୍କି କୃଷ୍ଣା କୁଆଡ଼େ ଯାଇଛନ୍ତି? ଏଇ କିଟି କୃଷ୍ଣା, କୃଷ୍ଣା କ'ଣ ବ୍ୟସ୍ତ ପୁରା?
ମୁଁ ଯାଉଛି, ଗୋଟେ ସରପ୍ରାଇଜ ଅଛି ବା।
ହଁ।
ପ୍ଲାନ୍ ହେଇଛି ସବୁ।
ହଉ ହଉ। କ'ଣ ହେଉଛି କହୁନୁ? ଏଇ ଦେଖନ୍ତୁ, ସେଠି ଅଣ୍ଡା ଛଡ଼ା ହେଉଛି, ଅଣ୍ଡା ଚପ୍ ହବ ଆଜି। ଏଇଟା ଚିନୁ ଆମର ବଢ଼ିଆ ଫିଷ୍ଟ କରୁଛି। ଆଉ ଚିକେନ ପକୋଡ଼ା ହବ। ଚିକେନ ପକୋଡ଼ା ସବୁ ଗୋଳା ଗୋଳି ହେଇ ଥୁଆ ହେଇଛି, ଛଣା ହେଲା ବେଳକୁ ମୁଁ ଦେଖେଇବି। ଆଉ ଏଇଟା ଅଣ୍ଡା ଚପ୍ ପାଇଁ ଆଳୁ ମସଲା ହେଉଛି। ମୁଁ ଏଠି ଖଟି ଖଟି ମଲିଣି, ଚିନୁ ଆଉ ଅପା ଖାଉଛନ୍ତି ଖାଲି। ଅଣ୍ଡା
ଏଗୁଡ଼ା କୋଉଠି ପକା?
ପକା ଚମଲଗା ଚିକେନ ଆଣିନାହିଁ ଏଇଟା ପକା। ଏଇ ଚମଲଗା ଚିକେନ କାଇଁ ଆଣିନାହିଁ?
ନଥିଲା। ଚମଲଗା ଚିକେନ କଣ ପକୋଡ଼ା ହୁଏ?
ହଁ, ସେଥିରୁ ଭଲ ଅଏଲ୍ ବାହାରେ। ଦେଖନ୍ତୁ, ମୁଁ ଅଣ୍ଡା ଚପ୍ ଆଉ ଚିକେନ ପକୋଡ଼ା ଛାଣିଲା ପରେ ଏବେ ଏମାନେ ଆଳୁ ଚପ୍ ଛାଣୁଛନ୍ତି।
ଆମେ ଛାଣିଛୁ, ଛାଣି ଛାଣି ମୁଁ ବହୁତ
ଛାଣି ଛାଣି।
ଛାଣି ଛାଣି ମୁଁ ବହୁତ ହାଲିଆ ହେଇଗଲାଣି। ଦେଖନ୍ତୁ କେତେ।
ନାଇଁ, ମିଛ କହୁଛି। ମୁଁ ସବୁ ଛାଣିକି ଆସି ଟିକେ ଏଠି ବସିଲି। ଇଏ ଦି ଜଣ ଆଳୁ ଚପ୍ ଟିକେ ବେସନ ବଳିଲା, ଟିକେ ଆଳୁ ବଳିଲା। ସେଠୁ ମୁଁ ତାଙ୍କୁ କହିଲି ଆଳୁ ଚପ୍ ଛାଣି ଦିଅ। ଦେଖୁନ କେମିତି ସେ କରେଇ ଯାକ ନଟା କରିଦେଲେ। ଇଏ ଆଳୁ ଚପ୍ ନଟା କରିକି ଆଡ଼େ ଥପ ଥପ ବୋଇଲାଣି ଏଇଠି।
ଲୋକଙ୍କୁ ମୁଁ ଛାଣିବାକୁ ଦେଲି ନାହିଁ। ମୁଁ କହିଲି ତୁ ଚେୟାରରେ ବସ।
କଣ ନିଆଁଟା ମୁଣ୍ଡ ପୁରାଇ ଦେବେ, ନିଆଁ ଜାଳ କମଉନ।
ମୁଁ କହିଲି ତୁ ବସ, ମୁଁ ସବୁ କରିବି। କେତେ କରିସାରିଲେଣି, ମୋ ଦେହ ମୁଣ୍ଡ କଣ ହେଇଗଲା।
ଏଡ଼େ ମିଛୁଆ ସତରେ, ସାତ ଶତ୍ରୁ ଗୋଟିଏ ଭଉଣୀ ହେଲା। ମୁଁ ଏତିକ ଦେଖନ୍ତୁ, ପକୋଡ଼ା, ଅଣ୍ଡା ଚପ୍ ସବୁ ଛାଣି ମୁଁ କହିଲି ଏଥର ମୁଁ ଆଳୁ ଚପ୍ ଛାଣି ପାରିବି ନାହିଁ। ଇଏ ଶତ୍ରୁ ଭଉଣୀ ମା ପେଟରେ ଥାଏ।
ଭାଇ ଭଉଣୀ ମାନେ ସବୁ ଦେଖୁଛନ୍ତି, ଦେଖ ଭାଇ।
ତ ମୋର ଖାଲି ଟର୍ଚ୍ଚଟା କାଢ଼ି ଦେ ତ ମୁହଁଟା, ହଁ।
ଭାଇ ଭଉଣୀ ମାନେ ଦେଖ କେତେ ମିଛ କଥା ସେ କହୁଛି, କେତେ ମୁଁ ଛାଣିଛି ଦେଖିଲେ।
ଦେଖିଲେ ମୋ ବଡ଼ ଭଉଣୀର ଏଇଠି ଦୁଆରେ କେମିତି ଗୁଆ ଗଛ ହେଇଛି ଦେଖନ୍ତୁ। ଆଉ ଏଠି ତ ବର୍ଷା କେମିତି ବସିଛି, ଏଠି କୃଷ୍ଣା ବସିଛି ଖାଇବ ବୋଲି ତଳେ ବସିଗଲାଣି।
ଚଟଣି ଖାଲି ପାଟିରେ ପକଉ।
ଆମର ହଁ ଚଟଣି ବି ରେଡ଼ି ହେଇଯାଇଛି। ପୋଦିନା, ଧନିଆ, ରସୁଣ, କଞ୍ଚାଲଙ୍କା, ଦହି ସବୁ ପଡ଼ି ଚଟଣିଟା ବହୁତ ଟେଷ୍ଟ ହେଇଛି। କାହିଁ ଦିଅ ଘଣ୍ଟୁ ଆଳୁ ଚପ୍ କାଟିଦିଅ, ହେଇଗଲାଣି। ଦେଖନ୍ତୁ, ଆମେ ଏବେ ରେଡ଼ି ହେଇଗଲୁଣୁ, ବାହାରିଲୁଣି ଯିବା ପାଇଁ। ତ ଅଟୋ ଆସିବ ଏବେ। ତ ଭିଡ଼ିଓଟାକୁ ମୁଁ ଏବେ ଅପଲୋଡ଼ କରିବାକୁ ଚେଷ୍ଟା କରିବି ଆଜି ଦିନ ଭରିରେ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିବ ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ନିଶ୍ଚୟ। ଆଉ ମୋତେ ତ ନିଶ୍ଚୟ କହିବେ। ଆଉ ଶାଢ଼ୀଟା ଦେଖି କହିବେ, ଏଇଟା ହେଉଛି ଅପା ଶାଢ଼ୀ। ମୁଁ କେବେ ବି ଲାଇଫ୍ରେ ପିନ୍ଧିପାରେନି, ମୁଁ ମୋଟା ଥାଏ, ସେ ପତଳା ଥାଏ। ଆଉ ଏବେ ଅପା କହୁଛି କ'ଣ ତୁ ମୋଟା ହେଇଛୁ, ଏ ମୁଁ ମୋଟା ହେଇଛି ନା ତୁ ପତଳା? ମୁଁ କହିଲି ଦୁଇଟା ଯାକ ସମାନ। ତ ଆପଣମାନେ କୁହନ୍ତୁ ଶାଢ଼ୀଟା କେମିତି ହେଇଛି। ଅପାର ଏଇ ଶାଢ଼ୀଟା ମୁଁ ଫାର୍ଷ୍ଟ ଟାଇମ୍ ପିନ୍ଧିଲି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ସମସ୍ତଙ୍କୁ ପୁରୁଣା ବର୍ଷର ବିଦାୟ ଦିଆହେଉଛି ଆଉ ନୂଆ ବର୍ଷର ଅଭିନନ୍ଦନ କରାହେଉଛି। ମୁଁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ କହୁଛି। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।